ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ରେସିପିକି ସ୍ୱାଗତ। ଆଜି କରିବା ଚାଉଳ ଚୁନାରେ ମଣ୍ଡା ପିଠା କରିବା। ତା ପାଇଁ ସାମଗ୍ରୀ ନେଇଛି ଏଠି ଅରୁଆ ଚାଉଳ ଚୁନା ନେଇଛି, ଗ୍ରାଇଣ୍ଡିଙ୍ଗ କରିକି ନେଇଯାଇଛି। ତାପରେ ନଡ଼ିଆ ନେଇଯାଇଛି, ନଡ଼ିଆ କୋରିକି। ତାପରେ ଛେନା, ତାପରେ ଗୁଡ଼। ପୁର ପାଇଁ ନଡ଼ିଆ, ଛେନା, ପୁର, ସ୍ୱାଦ ଅନୁସାରେ ଲୁଣ। ଆଉ ପୁରରେ ପଡ଼ିବ ଗୁଜୁରାତି ଛେଚା ବାସ୍ନା ପାଇଁ। ଚାଲନ୍ତୁ, ଏବେ ଆମେ ପାଣି ଗରମ କରିବା, ଆଣ ଜନ୍ତିବା। ଆମେ ଏବେ ପାଣି କଢ଼େଇରେ 2 ଗ୍ଲାସ୍ ପାଣି ଦେଇଦେଇଛେ, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାପରେ ପାଣିଟା ଭଲସେ ଫୁଟିଲେ ତାପରେ ଆମେ ଚାଉଳ ଚୁନା ପକାଇବା। ଆମେ ଏବେ ଏଇଟା ଅରୁଆ ଚାଉଳ ପାଣି ଟିକେ ଗୋଳେଇକି ଅଳ୍ପ କିନା ପତଳାର ପାଣି ବାଗିଆ କରିଦେଇଛି। ଏଇଟା ଟିକେ ତା ଦେହରେ ଛାଟ ଦେଲେ ଆଉ ବିଣ୍ଡା ହେବନି। ଏମିତି ପାଣିରେ ଦେଇଦେବା, ପୁରା ପତଳା କରିକି ଆମେ ଗୋଳେଇଦେବା। ପାଣିରେ ଦେଲା ପରେ ଆଉ ଆଣଟା ବିଣ୍ଡା ହେବନି। ଏମିତି ଏମିତି ତାକୁ ଗୋଳେଇଦେବା।
କୋଉ ଖରିକା ଦେବି?
ବ୍ୟାଟରଟାକୁ ଭଲସେ ଏମିତି ଗୋଳେଇ ଦେଲା ପରେ ଆଉ ଆଣ ଯେତେବେଳେ ଚୁନା ପଡ଼ିବ, ଜନ୍ତା ହେବ, ଆଉ ସେତେବେଳେ ବିଣ୍ଡା ହେବନି, ପୁରା ପ୍ଲେନ୍ ହେଇଯିବ। ଦେଖନ୍ତୁ, ଏବେ ଚାଉଳ ଚୁନା ପକାଇବା। ସେଇଟା ପକାଇକି ଏମିତି ଗୋଳେଇବା, ନହେଲେ ବିଣ୍ଡା ହେଇଯିବ। ପକେଇ ପକେଇ ଗୋଳେଇବା। ଏମିତି ଭଲସେ ତାକୁ ଏମିତି ଗୋଳେଇ ଦେବା। ଦେଖନ୍ତୁ, ପାଣି ଅଂଶ ମରିଗଲାଣି। ଦେଖନ୍ତୁ, ଆମର ଜନ୍ତୁଣି ପ୍ରସ୍ତୁତ ହେଇଗଲା। ସାଙ୍ଗମାନେ, ପୁର ପ୍ରସ୍ତୁତ ହେଇଗଲା। ନଡ଼ିଆ, ଛେନା, ଗୁଡ଼ ଭଜା ହେଇଗଲା ପୁର ମିକ୍ସ ହେଇକି। ଏଠି ଆଣ ଜନ୍ତୁଣି ପ୍ରସ୍ତୁତ ହେଇଯାଇଛି। ଏବେ ପିଠା ଗଢ଼ା ହେବ। ସାଙ୍ଗମାନେ, ଆମେ ଏବେ କରିବା ପିଠା ପ୍ରସ୍ତୁତ କରିବା, ତିଆରି କରିବା। ଏବେ ଆଣ ଟିକେ ନେଇଗଲେ ତାକୁ ଭଲସେ ଚକୁଟି ଦେବା। ଚକୁଟି ଦେଇକି ଏମିତି ଗୋଲ ଗୋଲ କରିଦେବା। ଗୋଲ ହେଇଗଲା। ତା ଦେହରେ ଆମେ ଏବେ ପୁର ପୂରେଇ ଦେବା। ପୁର ଏବେ ଆମେ ଏମିତି ଚାରିପଟରୁ ପୁରକୁ ସାଇଜ୍ କରିଦେଲା ପରେ ଚାରିପଟରୁ ଏମିତି ଗୋଲ କରିଦେବା। ଚାରିପଟରୁ ଏମିତି ଚାପିଦେବା, ଗୋଲ କରିଦେବା। ହେଇଗଲା। ଚାରିପଟୁ ଏମିତି ଅବଶିଷ୍ଟ ବାକି ଯାହା ଆଣ ତାକୁ ଏମିତି ବାହାର କରିଦେବା। ତାପରେ ଆକୁ ଏମିତି ସମାନ କରି ଚାପିଦେବା। ହେଇଗଲା, ପିଠା ପ୍ରସ୍ତୁତ ହେଇଗଲା। ଏମିତି ସେମ୍ ପ୍ରୋସେସ୍ରେ ସବୁ ତାକୁ ଗଢ଼ିଦେବେ। ମଣ୍ଡା ଛାଣିବା ପାଇଁ ଆମେ ପାଣି ବସାଇଥିଲେ, ପାଣି ପୁରା ଗବ ଗବ ହେଇ ଫୁଟୁଛି। ତା ଦେହରେ ଆମେ ଯେଉଁ ମଣ୍ଡା ଗଢ଼ିକି ରଖିଥିଲେ, ତାକୁ ଆମେ ଏବେ ପାଣିରେ ପକାଇଦେବା। ଏମିତି ଗୋଟେ ଗୋଟେ ସବୁ ପକାଇଦେବା। ସବୁ ତାକୁ ଏମିତି ପକାଇଦେବା। ମଣ୍ଡା ପକାଇଲା ବେଳେ ଆମେ ଗ୍ୟାସ୍ର ହାଇ ଫ୍ଲେମ୍ ଦେବା। ହାଇ ଫ୍ଲେମ୍ରେ ରଖିବା, ସେ ଭଲସେ ଫୁଟିବ ଗବ ଗବ ହେଇକି। ତାପରେ ତାକୁ ଆମେ ନଉଟେଇବା। ମଣ୍ଡା ଭାସିଲା ଭଳିଆ ହେଇଗଲାଣି, ଆମେ ତାକୁ ନଉଟେଇ ଦେବା। ପିଠାଟା ହେଇ ଆସିଲାଣି, ଆମେ ଏବେ ଛାଣିଦେବା। ଏବେ ଆକୁ ପିଠାକୁ ଦେଖନ୍ତୁ, ହେଇ ଆସିଲାଣି, ଛାଣିଦେବା। ଛାଣିଦେବା ସବୁତକ ଏମିତି ଆଣିକି। ଧୀରେ ଧୀରେ ଆଣିବେ, କାଳେ ଭାଙ୍ଗିଯିବ। ଏମିତି ପୁରା ଛାଣିଦେବେ। ଦେଖନ୍ତୁ, ଗରମ ଗରମ ମଣ୍ଡା ପିଠା ହେଇଗଲା।